ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ଦେଖୁଥିବେ। ଆଉ ଏହି ସିରିଏଲରେ ଆସିଯାଇଛି ଆଜି ଗୋଟେ ବହୁତ ବଡ଼ ଅପଡେଟ୍। ଆଜି ଜେଜେମା ଆଜି ତାଙ୍କ ନିଜ ଭୁଲ ଆଜି ବୁଝିପାରିଛନ୍ତି। ଦେବୀ ମାଙ୍କ ପାଖରେ ଦୀପ ଜାଳି ଆଜି ଚିକିରେ ଆଜି ପ୍ରକୃତ ଶ୍ରିୟା ବୋଲି ଆଜି ସେ ନିଜକୁ ଆଜି ଦେବୀ ମାଙ୍କ ପାଖରେ କହୁଥିବେ ଆଉ କହିବେ, ସେ ଝିଅ ମୋତେ କାହିଁକି ଏମିତି ନିଜର ନିଜର ଲାଗୁଛି। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଗୋଟେ ବହୁତ ବଡ଼ ଟୁଇଷ୍ଟ ଘଟିଯାଇଛି ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ। ଆଜି ଦେଖିବେ ଯେ ଯେତେବେଳେ ରାମକୁ ଯେତେବେଳେ ଆଜି ନିଆଁରୁ ଯେତେବେଳେ ରକ୍ଷା କରିଦେବେ ଆଜି ଚିକି, ଆଜି ଜେଜେମାଙ୍କ ହୃଦୟକୁ ପୁରା ଛୁଇଁ ଯାଇଥିବେ ଚିକି, କାହିଁକିନା ଏତେ ନିଆଁ ଜଳୁଥିଲା। ଆଜି ଚିକି ଆଜି ନିଜ ଜୀବନକୁ ପାଣି ଛଡ଼େଇ ଆଜି ତାଙ୍କ ରାମକୁ ଆଜି ରକ୍ଷା କରିଛି। ଆଜି ସକାଳେ ଦେବୀ ମାଙ୍କ ପାଖରେ ନିଜ ହାତରେ ଦୀପଟିଏ ଜାଳି ଦେବୀ ମାଙ୍କୁ କାନ୍ଦି କାନ୍ଦି କହୁଥିବେ, ହେ ଦେବୀ ମା, ମୋତେ ଏମିତି କାହିଁକି ଲାଗୁଛି ସେ ଚିକି ହିଁ ମୋର ପ୍ରକୃତ ନିଜର ନିଜର ବୋଲି ମୋତେ ବହୁତ ଏମିତି ଲାଗୁଛି, ଆଉ କାହିଁକି ମୋତେ ଏମିତି ବହୁତ ଫିଲ୍ ହେଉଛି ସେ ପ୍ରକୃତ ଶ୍ରିୟା ବୋଲି। ଆଉ ତାପରେ କହିବେ, ମୋ ସନ୍ଦେହ ଯଦି ଠିକ୍ ହୁଏ ତାହେଲେ ସେ ଏମିତି କାହିଁକି ମୋ ରାମକୁ ସବୁବେଳେ ବିପଦରୁ ରକ୍ଷା କରୁଛି, ଆଉ ସେ ହିଁ ପ୍ରକୃତ ଶ୍ରିୟା, ଏମିତି କହୁଥିବେ। ଆଉ ସେଇପଟରେ ରୁହି ଆସିକି ପହଞ୍ଚିଯିବ। ଆଉ ତାପରେ ରୁହି କହିବ ସେ ଶ୍ରିୟା ତ ସେ। ଆଉ ତାପରେ ସେଇ ସମୟରେ ଆସିକି ରୁହି ଆସିକି ପହଞ୍ଚି ଯାଇକି କହିବ, ଜେଜେମା ତମେ ଭୁଲ ତମର ଚିନ୍ତାଧାରା, ଚିକି ଆଦୌ ବି ଶ୍ରିୟା ନୁହଁ, କାହିଁକିନା ସେ ତ ସବୁବେଳେ ନିଜକୁ ହିରୋଇନ୍ ମନେ କରୁଛି ନା, ସେ ରୋଲ୍ କରି ନିଜେ ଏଠି ନିଆଁ ଲଗେଇ ତାପରେ ରାମକୁ ରକ୍ଷା କରି ତମମାନଙ୍କ ମନରେ ଗୋଟେ ଗୋଟେ ନୂଆ ଭ୍ରମ ସୃଷ୍ଟି କରୁଛି। ତାପରେ କିନ୍ତୁ ଜେଜେମା କହିବେ, ତୁ ମୋତେ କିଛି କହନି, ମୋ ମନ କହୁଛି ମାନେ ସେ ହିଁ ପ୍ରକୃତ ଶ୍ରିୟା। ତେବେ ଦର୍ଶକ ବନ୍ଧୁ, ଜେଜେମା ଏବେ କ'ଣ ଚିକିକୁ ପ୍ରକୃତ ଶ୍ରିୟା ବୋଲି ଏବେ ଜାଣିପାରିବା ପରେ ଏବେ କେମିତି ପ୍ରମାଣ କରିବେ ଚିକି ହିଁ ପ୍ରକୃତ ଶ୍ରିୟା ବୋଲି? ଆଗକୁ ଏହି ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।